ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାୟ, କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା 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 ଲା।
ଛୋଟ ଏଇ ହୃଦୟରେ ଏତେ ପ୍ରେମ ଦେଲୁ ସତେ ପିଛେ, ତୁନି ତୁନି ଉଠେ ମୋର ଲାଜକୁ ମୁଁ ପାରୁନାହିଁ ଲୁଚି।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଡୁନି ମୋ ପାଦ ମାଟିରେ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର ମନ ହାରେ ତୋ ପାଖରେ।
ତପସ୍ୟା।
ତପସ୍ୟା? କ'ଣ କହିଲ? କ'ଣ କହିଲ ତମେ? ତପସ୍ୟା? ତମକୁ ମୋ ଭିତରେ ତପସ୍ୟା ଦିଶୁଛି, ତାମାନେ ତମେ ଆଜି ପର୍ଯ୍ୟନ୍ତ ତପସ୍ୟାଙ୍କୁ ଭୁଲି ପାରିନ। ତମ ମନ ମସ୍ତିଷ୍କରେ ଯଦି ତପସ୍ୟା ବସିଛନ୍ତି, ତାହେଲେ ଏଇ ସବୁର ମାନେ କ'ଣ?
ନାଇଁ ନାଇଁ ରାଧିକା, ସେମିତି କିଛି ବି ନାହିଁ। ତମେ ଭୁଲ ବୁଝୁଛ। ମୁଁ ତପସ୍ୟାଙ୍କୁ ଭୁଲି ସାରିଲିଣି। ମୁଁ ତାଙ୍କୁ ନା ଏଇଥିପାଇଁ ନେଲି ଯେ
ତମେ ଆଜି ବି ସେଇ ତପସ୍ୟାଙ୍କୁ ହିଁ ଭଲ ପାଅ। ଏ ସଜାସଜି, ଏ ହାର ଆଉ ତମର ଏଇ ଭଲ ପାଇବା ତାହେଲେ ଛଳନା ଥିଲା? ଏଇଟା ଭଲ ପାଇବା ନୁହେଁ ସାତ୍ୱିକ, ଏଇଟା ପ୍ରତାରଣା, ପ୍ରତାରଣା, ବହୁତ ବଡ଼ ପ୍ରତାରଣା।
ରାଧିକା, ଆଗ
ପ୍ଲିଜ ପ୍ଲିଜ ସାତ୍ୱିକ, ତମେ ମୋଠୁ ଦୂରରେ ରୁହ। ତମେ ମତେ ଛୁଇଁବାକୁ ଚେଷ୍ଟା କରନି। ମୋ ଭିତରେ ତପସ୍ୟାଙ୍କୁ ଖୋଜି ତମେ ମତେ ଭଲ ପାଇବାକୁ ବାହାରିଥିଲ।
ରାଧିକା, ଆଗ ମୋ କଥା ଟିକେ ଶୁଣ। ସତରେ ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ। ଆଉ ଏସବୁ ଯାହା ଦେଖୁଛ ନା, ମୁଁ କେବଳ ତମରି ପାଇଁ ହିଁ କରିଥିଲି।
ଠିକ ଅଛି, ଠିକ ଅଛି, ତାହେଲେ ତମେ ଏବେ ଏଇ ମୁହୂର୍ତ୍ତରେ କହିଦିଅ, ଯେ ତମେ ତପସ୍ୟାଙ୍କୁ ବହୁତ ଘୃଣା କର ଆଉ କେବଳ ମତେ ହିଁ ଭଲ ପାଅ।
ରାଧିକା, ଏ କି ଅସମ୍ଭବ ଜିଦ୍ କରୁଛ ତମେ? ହଁ, ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ। ତା ମାନେ ଏଇଆ ନୁହେଁ ଯେ ମୁଁ ତପସ୍ୟାଙ୍କୁ ଘୃଣା କରିବି। ନା ନା, ମୁଁ ତପସ୍ୟାଙ୍କୁ ଘୃଣା କରିପାରିବିନି, କାହିଁକିନା ସେ ମୋ ପ୍ରଥମ ପ୍ରେମ। ତାଙ୍କ ପ୍ରତି ମୋ ସମ୍ମାନ ସବୁବେଳେ ବଜାୟ ରହିବ। ଆଉ ତା ମାନେ ଏଇଆ ନୁହେଁ ଯେ ମୁଁ ତମକୁ ଅବହେଳା କରିବି। ମତେ ବିଶ୍ୱାସ କର ରାଧିକା, ଏ ସବୁ କିଛି ପ୍ଲାନ୍ ମୁଁ କେବଳ ତମରି ପାଇଁ ହିଁ କରିଥିଲି।
ତମର ଏଇ ଦେଖାଣିଆ ପ୍ରେମ ମୋର ଦରକାର ନାହିଁ। ଏଇଟା ତମ ଭଲ ପାଇବା ନୁହେଁ, କେବଳ ଗୋଟେ ତମର ଦେଖେଇ ହବାର ମନୋବୃତ୍ତି। କାହିଁକି ନା ମୁଁ ତପସ୍ୟା ନୁହେଁ, ମୁଁ ରାଧିକା। ଆଉ ମୋ ଭିତରେ ତମକୁ ଯଦି ସେଇ ସ୍ତ୍ରୀ ଲୋକ ଦେଖାଯାଉଛି ଯିଏ ଦିନେ ତମକୁ ଛାଡ଼ି ଆଉ କାହା ସାଙ୍ଗରେ ସମ୍ପର୍କ ଯୋଡ଼ିଥିଲା, ତାହେଲେ ମୁଁ ଏ ଛଳନା ସମ୍ପର୍କକୁ ନିଭେଇ ପାରିବିନି।
ରାଧିକା, ପାଟିରେ ଲଗାମ ଦିଅ। ତପସ୍ୟାଙ୍କ ବିଷୟରେ ଏମିତି କହିବାର କୌଣସି ବି ଅଧିକାର ତମର ନାହିଁ। ଆରେ ତମର କ'ଣ, ଆଉ କେହି ବି ତପସ୍ୟାଙ୍କ ବିଷୟରେ କିଛି ବି ଭୁଲ କଥା କହିପାରିବେନି।
ଏଇ ରାତିରେ ତମେ ଯୋଉ ଉପହାର ଦେଇଛ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ରାଧିକା। ତମେ ଯଦି ମୋ ଭିତରେ ତପସ୍ୟାଙ୍କୁ ଖୋଜୁଛ ତାହେଲେ ତମେ ତାଙ୍କୁ କେବେ ବି ପାଇବନି, କାହିଁକି ନା ମତେ କେବଳ ଭଲ ପାଇ ଆସେ, କାହାକୁ ପ୍ରତାରଣା କରିବା କେବେ ବି ଆସେନି।
ତପସ୍ୟା, ରାଧିକା ମୋତେ ଏତେ ସବୁ କଥା କହି ଚାଲିଗଲେ। ଏଥିରେ ବୋଧେ ମୋର କିଛି ଗୋଟେ ଭୁଲ ଥିଲା। ତାଙ୍କୁ ତପସ୍ୟା ବୋଲି ଡାକିବାଟା ମୋର ଠିକ ହେଲାନି ନା। ହେଲେ ସିଏ ବି ତପସ୍ୟାଙ୍କ ବିଷୟରେ ଏତେ ସବୁ କହିବାର ନଥିଲା।
ମୁଁ ତ ଛାତ ଉପରେ ଥିଲି, ଏଠିକି କେମିତି ଆସିଲି? ସାତ୍ୱିକ, ଆମେ ଦୁହେଁ ତ ଛାତ ଉପରେ ଥିଲେ ନା?
ପ୍ଲିଜ୍ ରାଧିକା, ଏବେ ତମେ କିଛି ବି କୁହନି। ଆଜି ଯାହା କିଛି ବି ହେଲା କିଛି ଭଲ ହେଲାନି। ଆଜିର ରାତିକୁ ମୁଁ ତମ ପାଇଁ ସ୍ପେଶାଲ ରାତି ବନେଇବାକୁ ଚାହୁଁଥିଲି, କିନ୍ତୁ ଏବେ ବୁଝୁଛି ସେଟା ମୋର ମସ୍ତ ବଡ଼ ଭୁଲ ଥିଲା।
ଇଏ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ରାଧିକା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତପସ୍ୟାଙ୍କ ପାଇଁ ତମେ ଯାହା ଶବ୍ଦ ବ୍ୟବହାର କଲ ନା, ସେଟା ମୋତେ ବହୁତ କଷ୍ଟ ଦେଲା।
ହେ ଭଗବାନ, ତପସ୍ୟାଙ୍କୁ ମୁଁ ଏମିତି କ'ଣ କହିଦେଲି ଯେ ଇଏ ଏତେ କଷ୍ଟ ପାଇଲେ? ମୋ ଜାଣିବାରେ ତ ମୁଁ ସେମିତି କିଛି ବି କହିନି।
ତମକୁ ଆଉ ଥରେ କହିଦେଉଛି ରାଧିକା, ତପସ୍ୟାଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା ଭଳିଆ କୌଣସି ବି କଥା ତମେ କୁହ, ସେଇଟା ମୁଁ ଆଦୌ ଚାହେଁନି। କାହିଁକିନା ମୁଁ ତାଙ୍କୁ ସମ୍ମାନ କରେ, ଆଉ ମୁଁ ଚାହେଁ ତମେ ବି ତାଙ୍କୁ ସମ୍ମାନ କର। କିଛି ନହେଲେ ବି ତାଙ୍କ ପ୍ରତି ମୋର ଯାହା ଭାବନା ଅଛି, ଅନ୍ତତଃ ତାକୁ ସମ୍ମାନ ଜଣାଅ।
ଶୁଣ, ମୁଁ କ'ଣ ତପସ୍ୟାଙ୍କ ନାଁରେ କିଛି ଖରାପ କଥା କହିଲି? ତମେ ପ୍ଲିଜ ମତେ କୁହ, ମୁଁ ତାଙ୍କ ନାଁରେ କ'ଣ କହିଲି, କେତେବେଳେ କହିଲି? ମୋର ତ କାହିଁ ସେମିତି କିଛି କହିଲା ବେଳେ ମନେ ପଡୁନି।
ରାଧିକା, ଏସବୁ କଥାକୁ କ'ଣ ତମେ ଥଟ୍ଟା ମଜା ବୋଲି ଭାବୁଛ? ଛାତ ଉପରେ ଏତେ ସବୁ ଘଟଣା ଘଟିଗଲା, ହେଲେ ତମେ କହୁଛ କ'ଣ ନା ତମର କିଛି ବି ମନେ ନାହିଁ?
ଶୁଣ, ମୁଁ ସତ କହୁଛି, ପ୍ଲିଜ ସାତ୍ୱିକ ମତେ କୁହ ମୁଁ କ'ଣ ଭୁଲ କରିଛି, କ'ଣ କହିଛି? ମୁଁ ତମକୁ ଏମିତି ନିଜ ଉପରେ ବିରକ୍ତ ହବା କି ରାଗିବା ଅବସ୍ଥାରେ ଜମା ଦେଖିପାରିବିନି।
ଆରେ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏତେ ସବୁ କଥା ଏତେ ଜଲ୍ଦି ଭୁଲିଗଲ ବୋଲି ତମେ କହିପାରୁଛ କେମିତି? ତମକୁ ଦେଖି ମୋ ପାଟିରୁ ଭୁଲରେ ତପସ୍ୟାଙ୍କ ନାଁ ବାହାରି ପଡ଼ିଲା ବୋଲି ତମ ମନକୁ ଯାହା ଆସିଲା ତମେ ମୋତେ କହିଗଲ, ଆଉ ତମେ ମୋତେ ବାଧ୍ୟ କରି କହିଲ ଯେ
ଠିକ ଅଛି, ତାହେଲେ ତମେ ଏବେ ଏଇ ମୁହୂର୍ତ୍ତରେ କହିଦିଅ ଯେ ତମେ ତପସ୍ୟାଙ୍କୁ ବହୁତ ଘୃଣା କର ଆଉ କେବଳ ମତେ ହିଁ ଭଲ ପାଅ।
ଓ ଗଡ୍, ଆରେ ଏମିତି କଥା ତମେ କହିପାରିଲ କେମିତି? କହିବା ତ ଦୂରର କଥା, ତମେ ଭାବି ପାରିଲ କେମିତି?
ମତେ ତମେ କ୍ଷମା କରିଦିଅ ସାତ୍ୱିକ। ମୁଁ ତ ନିଜେ ବିଶ୍ୱାସ କରିପାରୁନି ଯେ ଏମିତି କଥା ମୁଁ କେବେ କହିଥିବି ବୋଲି। ହେଲେ ମୁଁ ଯଦି ତମକୁ କଷ୍ଟ ଦେଲା ଭଳିଆ କିଛି ବି କହିଛି, ତାହେଲେ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ତମେ ଜଣେ ଏତେ ଭଲ ମଣିଷ, ଏତେ ଭଲ ସ୍ୱାମୀ, ତମ ଅତୀତ ବିଷୟରେ ତମକୁ କଷ୍ଟ ଦେଲା ଭଳିଆ କଥା କିଛି କହିବାର ମୋର କୌଣସି ଅଧିକାର ନାହିଁ। ମୁଁ ତ ନିଜେ ନିଜକୁ ବିଶ୍ୱାସ କରିପାରୁନି, ଏଭଳିଆ କଥା ମୁଁ ତମକୁ କହିଛି ବୋଲି। ସତରେ ସତରେ ମୋର କଣ ହେଇଛି? ମୋର କିଛି ମନେ ରହୁନି କାହିଁକି? ଏସବୁ କଥା ମୁଁ ଭୁଲି ଯାଉଛି କାହିଁକି? ହେ ଭଗବାନ, କଣ ଯେ ମୁଁ ଏବେ କରିବି?
Radhika, let's forget it. ଚାଲ, ଆମେ ଏସବୁ କଥା ଭୁଲିଯିବା ଆଉ ଏ ଛୋଟ ମୋଟ କଥାକୁ ପଛରେ ପକେଇ ପୁଣି ଥରେ ଆଗକୁ ବଢ଼ିବା। ଆଉ ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ତମକୁ ଏଇଭଳିଆ କଷ୍ଟ ଆଉ କେବେ ବି ନଦିଏ।
ମୁଁ ବି ତମକୁ କଥା ଦଉଛି, ତମକୁ ଏମିତି କଷ୍ଟ ଦେଲା ଭଳିଆ କଥା ମୁଁ ଆଉ କେବେ ବି କହିବିନି କି କିଛି କରିବିନି।
ମୁଁ ବି ତତେ କଥା ଦେଇଛି ରାଧିକା, ତୁ ସାତ୍ୱିକଙ୍କୁ ଏତେ କଷ୍ଟ ଦେବୁ ଯେ ସାତ୍ୱିକ ବାଧ୍ୟ ହୋଇ ତାଙ୍କ ଜୀବନରୁ ତତେ କାଢି ଫୋପାଡ଼ି ଦେବେ। ହେଲେ ତୁ ମୋ କଥାକୁ ଟାଳି ଦେଇ ବହୁତ ବଡ଼ ଭୁଲ କରିଛୁ ରାଧିକା। ମୁଁ ଚାହିଁଲେ ତତେ ଏବେ ଏହି ମୁହୂର୍ତ୍ତରେ ମାରି ଦେଇପାରିବି, ହେଲେ ନାହିଁ। ତୁ ଯେମିତି ମତେ ପ୍ରତ୍ୟେକଟି ମୋଡ଼ରେ କଷ୍ଟ ଦେଇଛୁ, ମତେ ଜଳେଇ ପୋଡ଼େଇ ମାରିଛୁ, ମୁଁ ବି ତତେ ଠିକ କଷ୍ଟ ଉପରେ କଷ୍ଟ ଦେଇ ଜଳେଇ ପୋଡ଼େଇ ମାରିବି।
କ'ଣ ହେଲା ରାଧିକା, ତମେ ଏମିତି ଚମକି ପଡ଼ିଲ ଯେ? ଆଉ ତମେ ସିଆଡ଼େ କାହିଁକି ଦେଖୁଛ?
ନାଇଁ ନାଇଁ, କବାଟଟା ଏମିତି ଧଡ଼କିନା ବନ୍ଦ ହେଇଗଲା ତ ମତେ ଲାଗିଲା ଯେମିତି ରୁମ୍ରୁ କିଏ ଗୋଟେ ବାହାରିକି ଗଲା।
ରାଧିକା, କବାଟଟା ପବନରେ ବନ୍ଦ ହେଇଯାଇଥିବ। ଏଇଟା କ'ଣ ଏତେ ବଡ଼ କଥା ଯେ ତମେ ପୁରା ବ୍ୟସ୍ତ ହେଇ ପଡୁଛ? ମୁଁ ଭାବୁଛି ଛାତ ଉପରେ ଯାହା ସବୁ ହେଲା ସେଇଥିପାଇଁ ତମେ ପୁରା ଡିଷ୍ଟର୍ବ ଅଛ। ମୁଁ ତମକୁ କହିଲେ ପରା, ଛାତ ଉପରେ ଯାହା ସବୁ ହେଲା ନା ତାକୁ ଭୁଲିଯାଅ ଆଉ ଯାଇକି ଫ୍ରେଶ୍ ହେଇଯାଅ। କାହିଁକିନା ମୋ ଡିଅର୍ ଆଉ ଡିଅର୍ ୱାଇଫ୍କୁ ମୁଁ ଏମିତି ବ୍ୟସ୍ତ ହେବାର ଦେଖିପାରିବିନି।
ନିଅ ସୁମି ଅପା, ଠାକୁରଙ୍କ ଭୋଗ ଟିକେ ପାଇଦିଅ।
ତମ ଦେହ ଏବେ କେମିତି ଅଛି ରାଧିକା?
ମୁଁ ଏକଦମ ଠିକ୍ ଅଛି ସୁମି ଅପା। ମୋତେ ସତରେ ନିହାତି ଟିକେ ଆରାମ ଦରକାର ଥିଲା। ମୁଁ ଟିକେ ଭଲସେ ଶୋଇପଡ଼ିଲି ତ ଏବେ ମୋତେ ବହୁତ ଭଲ ଲାଗୁଛି।
ଯାହା ହଉ, ତମଠୁ ଏତିକି ଶୁଣି ମୋତେ ଭାରି ଖୁସି ଲାଗିଲା। ଆରେ, ମୁଁ ତ ପୁରା ଡରି ଯାଇଥିଲି।
ସୁମି ଅପା, ମୁଁ ଆଜି ପନିର ପରଟା ବନେଇବି। ପନିର ପରଟା ତାଙ୍କର ବହୁତ ଫେଭରେଟ୍ ନା?
ହଁ, ତମେ ପନିର ପରଟା ବନେଇଦେଲେ ସେଇଟା ଆମର ବି ଫେଭରେଟ୍ ହେଇଯିବ।
Thank you Sumi ଅପା। ତାହେଲେ ଠିକ୍ ଅଛି, ଆରମ୍ଭ କରିଦେବା ତାହେଲେ।
ହୁଁ।
ବାବାରେ, ଇଏ ପୁଣି ଥରେ ତା ଓକାତକୁ ଆସିଗଲା। ବେଶୀ ଗୋଟେ ଫୁଲେଇ ହଉଥିଲା ନା? କଣ କାଲି ତ ଏକଦମ ଆକାଶରେ ଉଡୁଥିଲୁ, ଭାରି ଗର୍ବ ଓ ଅହଙ୍କାର ଦେଖେଇ ବକ୍ ବକ୍ ହଉଥିଲୁ ନାଇଁ?
ତମେ ସେମିତି କ'ଣ କହୁଛ ଅପା? କାଲି ମୁଁ କାହାକୁ କ'ଣ କହିଥିଲି?
ହାୟ ହାୟ, କାଲି ମୁଁ କାହାକୁ କଣ କହିଲି କି? ଆଚ୍ଛା ଦେଖ ମୟାକୁ, କାଲି ଏ ଘରେ କଣ କଣ ହଉଥିଲା ତୁ ସେସବୁ ଭୁଲିଗଲୁ?